ସାପ ସହିତ ରହୁଥିଲା ରାହୁଲ। 80 ଫୁଟ ଗଭୀରର ବୋରୱେଲ ଭିତରେ ଗୋଟିଏ ସାପ ଆଉ ବେଙ୍ଗମାନଙ୍କ ସହିତ ରାହୁଲ ରହୁଥିଲା। ସାପ ଭଳି ଜନ୍ତୁ ପାଖରେ ଥିଲେ ବି ରାହୁଲ ବିଚଳିତ ହୋଇନଥିବା କୁହାଯାଉଛି। ଶୁକ୍ରବାରଠାରୁ ସୋମବାର ଯାଏଁ ସାପ ସହିତ ରାହୁଲ ସମୟ କାଟିଥିଲା। ଉଦ୍ଧାର ବେଳେ ରାହୁଲ ପାଖରେ ସାପ ଆଉ ବେଙ୍ଗ ଥିବା ଦେଖିବାକୁ ମିଳିଥିଲା। ଏନେଇ ଉଦ୍ଧାରକାରୀ ଦଳ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ଫାଙ୍କା ଥିବା ବୋରୱେଲ ଭିତରେ ଅଳ୍ପଦିନ ପୂର୍ବରୁ କେମିତି କ'ଣ ସାପ ଏବଂ ବେଙ୍ଗ ସବୁ ପଡ଼ିଯାଇଥିବେ ତାର ଅନୁମାନ କରାଯାଉଛି। ତେବେ ଉଦ୍ଧାର ବେଳେ ସାପ ଏବଂ ବେଙ୍ଗ ସହିତ ରାହୁଲକୁ ଦେଖିବାକୁ ପାଇଥିଲେ ଉଦ୍ଧାରକାରୀ ଟିମ୍। ରାହୁଲ ପାଖରେ ହିଁ ସାପ ଆଉ ବେଙ୍ଗ ରହିଥିଲେ ବୋଲି ଉଦ୍ଧାରକାରୀ ଦଳ ଦେଖିବା ପରେ ଏକଥା ତାଙ୍କ ଉପରିସ୍ଥ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଏହାପରେ ରାହୁଲକୁ ଉଦ୍ଧାର କରିବା ଲାଗି ଅଧିକ ସତର୍କତା ଅବଲମ୍ବନ କରାଯାଇଥିଲା। ତା ସହିତ ରାହୁଲ ପାଖରେ ସାପ ଏବଂ ବେଙ୍ଗ ଥିବା ନେଇ ଜାଞ୍ଜଗିର ଚାମ୍ପା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ମଧ୍ୟ ଜଣାଇଥିଲେ। ରାହୁଲର ସାହସିକତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରୁ ବୋଲି କାମନା କରିଛନ୍ତି। ହସ୍ପିଟାଲ ସାମ୍ନାରୁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏତେ ସମୟର 104-5 ଘଣ୍ଟାରେ ଲମ୍ବା ଅପରେସନ, ତାପରେ ରାହୁଲର ଉଦ୍ଧାର ଏବଂ ତାର ପ୍ରଚ୍ଛଦ ପଟରେ ଉଦ୍ଧାରକୁ ନେଇ ଯେଉଁ ଭିନ୍ନ ଭିନ୍ନ କାହାଣୀ, ତା ଭିତରୁ କିଛି କାହାଣୀ ଏବେ ସାମ୍ନାକୁ ଆସୁଛି। ଖାସ କରି ଏଇ ଯେଉଁ ପ୍ରସଙ୍ଗଟି ଏବେ ଏବେ ଆମେ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ସାପ ରହୁଥିଲେ, ବେଙ୍ଗ ରହୁଥିଲେ, କିନ୍ତୁ ପିଲାଟି ବିଚଳିତ ହୋଇନଥିଲା।
ଇଏ ଖୁବ୍ ରୋଚକ ଘଟଣାଟିଏ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଛି। ଯେଉଁ ଜାଗାରେ ରାହୁଲ ରହୁଥିଲେ ସେ ପାଖାପାଖି ପାଖରେ ରହିଥିଲେ ସାପ ଏବଂ ବେଙ୍ଗ। ସାପ ଏବଂ ବେଙ୍ଗଙ୍କର ସମ୍ପର୍କ କଣ ଆପଣ ଜାଣିଛନ୍ତି? ସାପ ଓ ବେଙ୍ଗ ହେଉଛନ୍ତି ପରସ୍ପର ଖାଦ୍ୟ ଓ ଖାଦକର ସମ୍ପର୍କ। ସାପ ବେଙ୍ଗକୁ ଖାଇଥାଏ। ତା ସହିତ ମଣିଷ ସେ ପାଖରେ ରହିଲେ ବେଙ୍ଗ ଦ୍ୱାରା ନହେଲେ ମଧ୍ୟ ସାପ ଦ୍ୱାରା ମଧ୍ୟ ତା ଜୀବନ ପ୍ରତି ବିପଦ ରହିଥାଏ। ସର୍ପଦଂଶନ ଯୋଗୁଁ ମଣିଷର ମୃତ୍ୟୁ ମଧ୍ୟ ଘଟିବାର ଆଶଙ୍କା ରହିଥାଏ। ତେଣୁ ତମାମ ଏ ବିପଦକୁ ସାମ୍ନା କରିକି ରାହୁଲ କୌଣସି ବିପଦଗ୍ରସ୍ତ ହେଇନଥିଲା ଏବଂ ସୁରକ୍ଷିତ ଭାବେ ବାହାରକୁ ଆସିଲା। ୟାକୁ ଲାଗିଲେ ଲାଗୁଛି ବୋଧହୁଏ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ 5 ଦିନ ଧରି ଏକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏକ ଅସହଜ ଅବସ୍ଥାରେ ସେ ରହିଥିଲେ। ତାପରେ ସାପ ବେଙ୍ଗକୁ ଗହଣରେ ରହିଥିଲେ ଏବଂ ତାଙ୍କ ପାଖରେ ଆଉ କିଛି ମଧ୍ୟ ଆମେ କଥା ହେଉଥିଲୁ, ଜିଲ୍ଲାପାଳ ସୂଚନା ଦେଉଥିଲେ ସେ ପାଖରେ କିଛି ଶିଉଳି ମଧ୍ୟ ରହିଥିଲା। ଯୋଉ ଜାଗାରେ ସେ ରହିଥିଲେ, ପଥର ଯୋଉ କଳା ପଥରକୁ ଫଟେଇକି ଯାଇଥିଲେ, ସେଠି ମଧ୍ୟ ଶିଉଳି ରହିଥିଲା। ତେଣୁ ସେ ତମାମ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ତାକୁ ସେ ପରାହତ କରିଥିଲେ। ପ୍ରତିବନ୍ଧକକୁ ପରାହତ କରିକି ତାଙ୍କର ଶେଷ ତାଙ୍କ ବିଜୟ ହେଇଛି ଏବଂ ସେ ଆସିକି ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। କିଛି ସମୟ ପୂର୍ବରୁ ଆମେ ଉଭୟ ଡାକ୍ତରଙ୍କର ପ୍ରତିକ୍ରିୟା ନେଉଥିଲୁ। ସରକାରୀ ସ୍ତରରେ ଯିଏ ରହୁଥିଲେ ଚିଫ୍ ମେଡିକାଲ ଅଫିସର, ଅନ୍ୟପକ୍ଷରେ ଯେଉଁ 5 ଜଣ ଡାକ୍ତର ଟିମ୍ ଅଛନ୍ତି, ସେଇ ଟିମ୍ର ଯିଏ ଜଣେ ଅଛନ୍ତି ପାଡିଆଟ୍ରିକ ଡାକ୍ତର, ଯିଏ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁଶୀଲ କୁମାର, ସେ ମଧ୍ୟ ସୂଚନା ଦେଉଥିଲେ। ତ ଯଦିଓ ତାଙ୍କ କଥାରେ ଟିକେ ଭିନ୍ନତା ରହୁଛି, ଉଭୟଙ୍କର ଯୋଉ ଡାଇଗ୍ନୋସିସ୍ ଅଛି ବା ପ୍ରତିକ୍ରିୟା ଅଛି।
ଏତେ ତଳେ ସଞ୍ଜୟ ସାପ କେମିତି ଆସିଲା ତାକୁ ନେଇକରି କିଛି ଅନୁମାନ କରାଯାଉଛି କି? ଏବଂ ଦ୍ୱିତୀୟ କଥା ହେଉଛି ଯେ କେତୋଟି ସାପ ଥିଲେ, ବିଷାକ୍ତ ଥିଲେ କି ନାହିଁ, ସେ ସମ୍ପର୍କରେ କିଛି ସୂଚନା ସେମିତି ଦିଆଯାଇଛି କି ନା ତା ବିଶେଷ ତା ଉପରେ ଏତେ ଧ୍ୟାନ ଦିଆଯାଇନି?
ଦେଖନ୍ତୁ, ପାଖାପାଖି 70 ଫୁଟ ତଳେ ସାପ ଏବଂ ବେଙ୍ଗ କିପରି ରହିଲେ ତାହା ନିଶ୍ଚୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ସମ୍ଭବତଃ ଏଇଆ ହେଇଥିବ ଯେ ଯୋଉ କଠିନ ମାନେ ପଥର ସ୍ତର ରହିଛି, ହୁଏତ କୌଣସି ଜାଗାରେ କିଛି ଛିଦ୍ର ଥିବ ବା ଗାତ ଥିବ ବା ଫାଟ ଥିବ, ସେ ଦେଇକି ହୁଏତ ସାପ ସେଠାରେ ପହଞ୍ଚିଥିବେ ବା ଖାଦ୍ୟ ଅନୁସନ୍ଧାନରେ ଯେହେତୁ ବେଙ୍ଗ ଅଛି, ବେଙ୍ଗ ଓ ସାପର ସମ୍ପର୍କ ଆପଣ ଜାଣିଛନ୍ତି, ହୁଏତ ବେଙ୍ଗକୁ ଖାଇବା ପାଇଁ ମାନେ ଖାଦ୍ୟ ଅନ୍ୱେଷଣରେ ହୁଏତ ସାପଟି ବେଙ୍ଗ ପଛେ ପଛେ ଯାଇଥିବ ଏବଂ ସେଇଠି ରହିଥିବ, ଏହା ମଧ୍ୟ ହେଇପାରେ। ତେବେ ଯଦି ରାହୁଲଙ୍କ ସ୍ୱାସ୍ଥ୍ୟ କଥା ଆମେ କହିବା, ଏବେ କିଛି ସମୟ ପୂର୍ବରୁ ବିଲାସପୁର ଏସ୍ପି ମଧ୍ୟ ଆସିଥିଲେ, ସିଏ ଦେଖିକି ମଧ୍ୟ ଯାଇଛନ୍ତି ଏବଂ ସିଏ ମଧ୍ୟ ଏହା ଦେଖିଥିଲେ ଯେ ରାହୁଲ ଏବେ ତରଳ ଖାଦ୍ୟ ଖାଉଥିଲା। ତା ସହିତ ବିଲାସପୁର ଅଞ୍ଚଳ ସ୍ଥାନୀୟ ଏମଏଲଏ ଏବଂ ଏମପି ସାଂସଦ ସେ ମଧ୍ୟ ରାହୁଲଙ୍କୁ ଭେଟିକି ଯାଇଛନ୍ତି। ତାଙ୍କ ବାପା ଏଠାରେ ନାହାନ୍ତି, ତାଙ୍କ ମା ମଧ୍ୟ ରହିଛନ୍ତି। ତେଣୁ ସେମାନେ କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବା ଭଲ ଅଛି କହିପାରିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ବ୍ୟାକ୍ଟେରିଆ ଇନଫେକ୍ସନ ହେଇଛି ଏବଂ ତାଙ୍କୁ ଜ୍ୱର ହେଉଛି, ଜ୍ୱର ଆସୁଛି, ତାପମାତ୍ରା ଆସୁଛି, ତେଣୁ ତାଙ୍କୁ ଯୋଉ ଆଣ୍ଟିବାୟୋଟିକ ଦିଆଯାଉଛି, ଡକ୍ଟରମାନେ ଅପେକ୍ଷା କରୁଛନ୍ତି ତାର ରେସ୍ପନ୍ସ କେମିତି ଆସୁଛି, ମେଡିସିନ ତାଙ୍କୁ କେତେ ରେସ୍ପଣ୍ଡ କରୁଛି ତାଙ୍କୁ ମଧ୍ୟ ଦେଖାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯଦି ଆବଶ୍ୟକ ପଡ଼େ ଆହୁରି ବରିଷ୍ଠ ଏବଂ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ଦିଆଯିବ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ତଦାରଖ କରାଯିବ। ଏବଂ ଯାହା ସଦ୍ୟତମ ଆଉ ଗୋଟେ ସୂଚନା ଆସୁଛି, ସମ୍ଭବତଃ ମୁଖ୍ୟମନ୍ତ୍ରୀ ହୁଏତ ଆଜି ରାହୁଲକୁ ଦେଖା କରିବା ପାଇଁ ବା ରାହୁଲକୁ ସାକ୍ଷାତ କରିବା ପାଇଁ ଆସିପାରନ୍ତି। ତେବେ ସେ ନେଇ କିଛି ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ଯାହା ସ୍ଥାନୀୟ ଗଣମାଧ୍ୟମ ଏବଂ ଅନ୍ୟ ଉତ୍ସରୁ ଯାହା ଖବର ମିଳୁଛି, ହୁଏତ ସେ ରାୟପୁର ଆସିଲା ପରେ ସେଠାରୁ ହୁଏତ ଚାର୍ଟାର୍ଡ ଫ୍ଲାଇଟ୍ରେ ଆସିପାରନ୍ତି ବିଲାସପୁରକୁ। ଆସିକି ସେ ଆପୋଲୋ ହସ୍ପିଟାଲକୁ ପରିଦର୍ଶନ ଆସି ରାହୁଲକୁ ଦେଖିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ସେ ସମ୍ପର୍କରେ ପଚରାଉଚରା କରିପାରନ୍ତି। କାରଣ ନିରନ୍ତର ଆମେ ଦେଖୁଥିଲୁ, ଯେତେବେଳେ ରେସ୍କ୍ୟୁ ଅପରେସନ ଚାଲିଥିଲା, ମୁଖ୍ୟମନ୍ତ୍ରୀ ଖୋଦ୍ ରାତି 12ଟା ପର୍ଯ୍ୟନ୍ତ, ରାତି 1 ଯାଏ, ବିଳମ୍ବିତ ରାତି ଯାଏ କଲେକ୍ଟରଙ୍କ ସହିତ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ କଥା ହେଉଥିଲେ। ସେ ଦେଖିବାକୁ ଚାହୁଁଥିଲେ ଯେ ଗ୍ରାଉଣ୍ଡ ଜିରୋରେ କ'ଣ ଅଛି, ଅବସ୍ଥା କ'ଣ ଅଛି, ତା ଜାଣିବାକୁ ଚାହୁଁଥିଲେ ଏବଂ ପଚାରିକି ବୁଝୁଥିଲେ ପ୍ରତି ମୋମେଣ୍ଟରେ କ'ଣ ଡେଭଲପମେଣ୍ଟ ହେଉଛି, କେତେବେଳେ ରେସ୍କ୍ୟୁ ଅପରେସନ କେତେବେଳେ ସରିବ ବା ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ଡିଟେଲ୍ସ ତଥ୍ୟ ସେ ସଂଗ୍ରହ କରୁଥିଲେ। ତେଣୁ ଏଇ ଭିତରେ ଗୋଟିଏ ଆଶ୍ୱସ୍ତିର କଥା ଯେ ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ତାଙ୍କୁ ଉଦ୍ଧାର କରାଯାଇଛି, ଆଉ ବିପଦ ନାହିଁ ବୋଲି ଡାକ୍ତର କହୁଛନ୍ତି।
ଅନେକ ପ୍ରତିବନ୍ଧକ ଥିଲା, ଅନେକ ବାଧାବିଘ୍ନ ଥିଲା ଏବଂ ମୃତ୍ୟୁ ସହିତ ସଂଗ୍ରାମର ଏଇ ଯୋଉ 5 ଦିନ ଥିଲା, ସେ 5 ଦିନକୁ ରାହୁଲ କେମିତି କାଟିଥିଲା ଏବଂ ଉଦ୍ଧାରକାରୀ ଟିମ୍ ତା ପାଖରେ କେମିତି ପହଞ୍ଚିଥିଲେ, କୋଉ ପରିସ୍ଥିତିରେ ସେ ଥିଲା, କେମିତି ଉଦ୍ଧାର ହେଲା, ପ୍ରଚ୍ଛଦପଟର କିଛି କାହାଣୀ ଏବେ ସାମ୍ନାକୁ ଆସିବାର ଲାଗିଛି।
ତେଣୁ ବର୍ତ୍ତମାନ ପ୍ରାଥମିକତା ହେଉଛି କିପରି ସେ ଦ୍ରୁତ ଆରୋଗ୍ୟ ଲାଭ କରିବେ।
ଇଏ ଗୋଟିଏ ରୋଚକ କାହାଣୀ ଯେ ଯେଉଁଠି ରାହୁଲ ଥିଲା ସେଠି ସାପ ବି ଥିଲେ, ବେଙ୍ଗ ବି ଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ବିଳାସପୁର ହସ୍ପିଟାଲ ସାମ୍ନାରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହୁଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।